ଅନଲାଇନ୍ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପରିମିତି ବିଷୟରେ ପଢ଼ୁଥିଲେ। ପରିମିତିର ପ୍ରସଙ୍ଗ ଥିଲା ଆମର ବୃତ୍ତ ଆଉ ବୃତ୍ତକଳା। ଅନୁଶୀଳନି 5A ର ବହୁତ ପ୍ରଶ୍ନର ସମାଧାନ ଆମେ କରିଛେ। ବର୍ତ୍ତମାନ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଅନୁଶୀଳନୀର 16 ନମ୍ବର ପ୍ରଶ୍ନ କରିବା। 16 ନମ୍ବର ପ୍ରଶ୍ନ କହିଛି, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ ହେବ? ହେଲେ ଆମକୁ ଗୋଟେ ତାର, ଆମେ ଯେକୌଣସି ଗୋଟେ ତାରକୁ ନେଇକିରି ତାରଟାକୁ ଆମେ କ'ଣ କରିବା ନା ଗୋଟେ ସମବାହୁ ତ୍ରିଭୁଜରେ ପରିଣତ କରିବା। ତାରଟାକୁ ନେଇକିରି ଆମେ କ'ଣ କଲେ ନା ଗୋଟେ ସମବାହୁ ତ୍ରିଭୁଜାକୃତି କରିବା। ଏ ବି ସି, ମନେକର ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜାକୃତି କରିବା ଖଣ୍ଡେ ତାରକୁ ନେଇକି। ସେଇ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତାର କ୍ଷେତ୍ରଫଳ ଯାହା ବାହାରିବ, ସେଇଟା ଆମକୁ ଦେଇଛି 1936 √3 ବର୍ଗ ମିଟର। ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ, ଭିତରର କ୍ଷେତ୍ରଫଳ ବାହାରିବ 1936 ବର୍ଗ ମିଟର। ପିଲେ, ତାପରେ ଆମେ କ'ଣ କରିବା ନା ସେଇ ତାରକୁ ଖୋଲିକିରି, ଖୋଲିଦେଲା ପରେ ତ୍ରିଭୁଜକୁ ଖୋଲିକିରି ଯଦି ଆମେ ଗୋଟେ ବୃତ୍ତ ତିଆରି କରିବା ବା ଏ ତ୍ରିଭୁଜର ପରିସୀମା ଯେତିକି ହେଇଥିବ, ଗୋଟିଏ ବୃତ୍ତର ପରିଧି ଯଦି ସେତିକି ହେଲା, ତାହେଲେ ସେ ଆମକୁ କହିଛି ଯେ ବୃତ୍ତର ବ୍ୟାସଟା କେତେ ହେବ। ତାହେଲେ ପିଲେ, ଆମେ ପ୍ରଥମେ ବାହାର କରିବା, ଆମକୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଆମେ କ'ଣ କରିବା ନା ସେ ସମବାହୁ ତ୍ରିଭୁଜର ବାହୁ କେତେ ହେଉଛି ବାହାର କରିବା। ବାହୁ ଯାହା ହେଲା ତାର ପରିସୀମା ଆମେ ବାହାର କରିବା। କାହାର? ତ୍ରିଭୁଜର, ସମବାହୁ ତ୍ରିଭୁଜର ପରିସୀମା। କାରଣ ଆମକୁ ପ୍ରଶ୍ନରେ କହିଛି ଯେ ସମବାହୁ ତ୍ରିଭୁଜର ପରିସୀମା ଯେତିକି ସେତିକି ପରିସୀମା ବିଶିଷ୍ଟ ଗୋଟାଏ ବୃତ୍ତ ହେଇଛି ହେଲେ ଆମର ବୃତ୍ତର ବ୍ୟାସ ପଚାରିଛି। ତାହେଲେ ଆମେ କ'ଣ କରିବା ନା ସମବାହୁ ତ୍ରିଭୁଜର ବାହୁ ବାହାର କରିବା, ତାପରେ ପରିସୀମା ବାହାର କରିବା, ତାକୁ ବୃତ୍ତର ପରିଧି ସହିତ ସମାନ କରିବା। ତାପରେ ଆମକୁ ବ୍ୟାସାର୍ଦ୍ଧ ବାହାରିବ। ବ୍ୟାସାର୍ଦ୍ଧ ବାହାରିଲେ ଆମେ ବ୍ୟାସ ବାହାର କରିବା ଦୁଇ ଗୁଣିକି। ଦେଖିବା ଏଠି ପିଲେ, ଆମକୁ ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 1936 √3। ତାହେଲେ ବାହୁ କିଛି ଆମକୁ ଦେଇନି। ମନେକର ଏଇ ସମବାହୁ ତ୍ରିଭୁଜର ବାହୁ ହଉ ଏ, ବାହୁ ଏ। ଯଦି ପିଲେ ବାହୁ ଏ ଏକକ, ବାହୁ ଏ ମିଟର, ତାହେଲେ ଆମକୁ କ୍ଷେତ୍ରଫଳ କେତେ ହବ ନା √3/4 ଏ ସ୍କୋୟାର ବର୍ଗ ଏକକ। କାହିଁକିନା ସମବାହୁ ତ୍ରିଭୁଜର ବାହୁ ଯଦି ଏ ହେଲା, କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ଏ ଥିବାରୁ √3/4 ଏ ସ୍କୋୟାର ବର୍ଗ ଏକକ। ତାହେଲେ ଆମକୁ ଦେଇଛି, କ୍ଷେତ୍ରଫଳ ଦେଇଛି 1936 √3। ତାହେଲେ ଆମେ ପ୍ରଶ୍ନାନୁସାରେ ଏଇଆ ଲେଖିପାରିବା କ'ଣ ନା ଇମ୍ପ୍ଲାଏ that ପ୍ରଶ୍ନାନୁସାରେ, ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ ଲେଖିପାରିବା ନା √3/4 a square is equal to 1936 root। ଏତିକି ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ ପିଲେ ଦେଖ, ଉଭୟ ପଟେ √3 √3 ଥିବାରୁ ଦି ପଟେ √3 କୁ √3 କଟିଯିବ। କଟିଗଲେ ଆଉ କ'ଣ ରହିଲା ନା a square is equal to 1936 ଗୁଣନ 4 ର ବର୍ଗ ମୂଳ। ଏତିକି ବୋଲି ଆମେ ବାହାର କରିପାରିବା। ତାହେଲେ 1936ର, ସରି, ଏଠି ବର୍ଗମୂଳ ହବନି, ଆଗ ଏ ସ୍କୋୟାର କେତେ ବାହାରିଲା, ତାପରେ ଏ is equal to 1936 into 4 ର ରୁଟ୍ ଓଭର। 1936ର ବର୍ଗମୂଳ ପିଲାମାନେ ଆମେ ବାହାର କରିଦେବା କେତେ ହେଉଛି। 1936କୁ ଏମିତି ଆମେ ଯଦି କାଟିବା ଭାଗ କ୍ରିୟା ସାହାଯ୍ୟରେ କେତେ ହବ ନା ଏଠି ଆମେ ପକେଇବା କେତେ? 4 ଚଉ 16, 4 ଚଉ 16। ଏଠି ପକେଇଲେ ଆଉ କେତେ ରହିଲା? 3, 3 3 6, ଏ 4ଟା ଏଠି ମିଶେଇବା, 4 4 8। ତାହେଲେ ଏଠି କେତେ ପକେଇବା? ଏଠି କେତେ ପକେଇବା? ତାର ଗୁଣଫଳ ଏତିକି 3 3 3 6 ହେଉଥିବ। ତାହେଲେ ଆମେ କ'ଣ କରିବା ନା 4 ପକେଇବା। 4 ପକେଇଲେ କେତେ ହେଉଛି? 4 4 ଗୁଣିଲେ 16, 6 ରଖିନେଲା 1। ତାହେଲେ 4 ଇଣ୍ଟୁ 8 ହେଲା 32, ଇଣ୍ଟୁ 1 ପ୍ଲସ୍ 1 ଯିଏ 33। ତାକୁ ସବଷ୍ଟ୍ରାକ୍ଟ କଲେ ହେଲା 0। ତାହେଲେ ଆମର ବର୍ଗମୂଳ ବାହାରିଲା କେତେ ନା 44 is equal to 44 into ଇଏ 4ର ବର୍ଗମୂଳ ହେଲା 2। ତାହେଲେ କେତେ ହେଲା ନା 88। 88 ଆମର ଇଏ ବାହାରିଲା 88। ତାହେଲେ ଆମେ ତାପରେ କ'ଣ କରିବା ନା ତ୍ରିଭୁଜର ବାହୁ ବାହାରିଗଲା ଏତିକି, ଆମେ କ'ଣ କରିବା ନା ପରିସୀମାଟା ବାହାର କରିବା। ତାହେଲେ ପରିସୀମା କେତେ ହବ? ପରିସୀମା 3 ଇଣ୍ଟୁ ସମାନ ବାହୁ 3 ଏ। ତାହେଲେ 3 ଇଣ୍ଟୁ ଏର ମୂଲ୍ୟ ହେଲା 88। ଗୁଣି ଦେଲେ କେତେ ହେଲା? 3 ଅଷ୍ଟା 24ରୁ 4 ରଖିନେଲା 2, 3 ଅଷ୍ଟା 24, 2 26, 264 ମିଟର।
କ'ଣ କହିଥିଲା ନା ଏ ତ୍ରିଭୁଜର ପରିସୀମା ଯେତିକି, ଗୋଟେ ବୃତ୍ତର ପରିଧି ହେଉଛି ସେତିକି। ତାହେଲେ ବୃତ୍ତର ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର, ପରିଧି ହବ କ'ଣ? 2 ପାଇ ଆର। ତାହେଲେ 2 pi r is equal to କେତେ ନା ସମବାହୁ ତ୍ରିଭୁଜର ପରିସୀମା ଯେତେ। ତାହେଲେ ସମବାହୁ ତ୍ରିଭୁଜର ପରିସୀମା କେତେ ନା 264। ତାହେଲେ ଆମେ ଲେଖିପାରିବା, ମନେକର ଫାଷ୍ଟ ଲେଖି, ମନେକର ବ୍ୟାସାର୍ଦ୍ଧ ହଉ ବୃତ୍ତର ବ୍ୟାସାର୍ଦ୍ଧ ଆର। ତାହେଲେ ପରିଧି କେତେ ହେଲା? ପରିଧି ହେଲା 2 ପାଇ ଆର। ପ୍ରଶ୍ନ କହିଛି ଆର ପରିଧି ଯେତିକି, ତ୍ରିଭୁଜର ପରିଧି ସେତିକି। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ନା 2 pi r is equal to 264। ତାହେଲେ 2 ପାଇର ମୂଲ୍ୟ 22 ସପ୍ତକ 7 into r is equal to 264। ତାହେଲେ ଆମେ ଆର କେତେ ଏଠୁ ବାହାର କରିବା ନା 264 ଗୁଣନ 7, ହରା ହେଇଥିଲା 7ଟା ଗୁଣା ହେଲା, 2 22ଟା ଏଠି ଗୁଣା ହେଇଥିଲା ହରା ହେଲା। ତାହେଲେ ଆକୁ କାଟିଦେଲେ କେତେ ହଉଛି? 22ରେ କାଟିଲେ 22 କେ 22, 22 ଦୁଣେ 44, 2ରେ କାଟିଲେ 6, 6 ସତା 42। ଆମକୁ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା 42। କିନ୍ତୁ ଆମକୁ କୋଶ୍ଚିନ୍ ପଚାରିଥିଲା ବୃତ୍ତର ବ୍ୟାସ କେତେ। ତାହେଲେ ବ୍ୟାସ ହେଲା ବ୍ୟାସାର୍ଦ୍ଧର 2 ଗୁଣ। ତାହେଲେ ବ୍ୟାସ is equal to ବ୍ୟାସାର୍ଦ୍ଧର 2 ଗୁଣ କହିଲେ 2 ଆର୍। ତାହେଲେ 2 ଇଣ୍ଟୁ ଆର୍ ର ମୂଲ୍ୟ 42। ତାହେଲେ 2 ଦୁଣେ 4, 2 ଚଉ 8, 8।